ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ପାତ୍ରର କ୍ଷମତା କାପାସିଟିକୁ ଲିଟର ଏଲ୍ରେ କିପରି ମାପ କରିପାରିବା ତାହା ବିଷୟରେ ଶିଖିଲୁ। ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଏହା ବିଷୟରେ ଆଉ କିଛି ଜାଣିବୁ। ବନି ଓ ଭୋଲା ସ୍କୁଲ ଯାଉଛନ୍ତି। ସେମାନଙ୍କ ମଧ୍ୟରେ କିଏ ଅଧିକ ଚାଲାକ ସେଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା। ବନି ଭୋଲାକୁ କହିଲା, ଭୋଲା, ମୁଁ ତୁମଠାରୁ ଅଧିକ ଚାଲାକ। ଭୋଲା ତାକୁ କହିଲା, ଏମିତି କଥା, ଚାଲ ଆମେ ଏ ବିଷୟରେ ଦାଦାଙ୍କୁ ପଚାରିବା ଯେ ଆମ ମଧ୍ୟରୁ କିଏ ଅଧିକ ଚାଲାକ। ଦାଦା, କୁହନ୍ତୁ, ମୁଁ ଅଧିକ ଚାଲାକ ନା ଭୋଲା? ବନି ଦାଦାଙ୍କୁ ପଚାରିଲା। ଏ ତ ବହୁତ ସହଜ। ମୁଁ ତୁମ ଦୁଇ ଜଣଙ୍କୁ କିଛି ପ୍ରଶ୍ନ ପଚାରିବି। ଯିଏ ସବୁଠୁ ଅଧିକ ପ୍ରଶ୍ନର ଉତ୍ତର ଦେବ, ସେ ସବୁଠାରୁ ଅଧିକ ଚାଲାକ ହେବ। ଦାଦା ଭୋଲା ଓ ବନ୍ନିକୁ କହିଲେ। ବନି ଓ ଭୋଲା ଦୁଇ ଜଣ ରାଜି ହେଇଗଲେ। ଦାଦାଙ୍କର ପ୍ରଶ୍ନ ହେଉଛି ଏଇଠି। ଏ ହେଉଛି ଦୁଇଟି ମାଠିଆ। ହଳଦିଆ ମାଠିଆରେ ନୀଳ ମାଠିଆ ଠାରୁ ଦୁଇ ଗୁଣା, 2 ଟାଇମ୍ସ ପାଣି ଆସିଥାଏ। ନୀଳ ମାଠିଆର କ୍ଷମତା 3 ଲିଟର ଏଲ୍। ଏବେ କୁହ, ହଳଦିଆ ମାଠିଆର କ୍ଷମତା କାପାସିଟି କେତେ ହେବ? ବନ୍ନି ଓ ଭୋଲା ନିଜ ନିଜ ମନରେ ଗଣିତ କରିବାକୁ ଲାଗିଲେ। ଏହାପରେ ଭୋଲା ତୁରନ୍ତ କହିଲା, 6 ଲିଟର। ବନି ଚମକି ପଡ଼ିଲା ଯେ ଭୋଲା ଏତେ ଜଲ୍ଦି ଉତ୍ତର କିପରି ବାହାର କରିଦେଲା। ପିଲାମାନେ, କଣ ଭୋଲାର ଉତ୍ତର ସଠିକ ଅଟେ? ଆସନ୍ତୁ ଦେଖିବା ଭୋଲା ଏହି ଉତ୍ତର କିପରି ପାଇଲା। ଆମେ ଏହା ଜାଣିଛୁ ଯେ ନୀଳ ମାଠିଆର କ୍ଷମତା କାପାସିଟି 3 ଲିଟର ଅଟେ ଏବଂ ହଳଦିଆ ମାଠିଆର କ୍ଷମତା କାପାସିଟି ନୀଳ ମାଠିଆ ଠାରୁ ଦୁଇ ଗୁଣ, 2 ଟାଇମ୍ସ ଅଟେ। ତେଣୁ ନୀଳ ମାଠିଆର କ୍ଷମତା ହେବ 3ର ଦୁଇ ଗୁଣା, 6 ଲିଟର। ଭୋଲାର ଉତ୍ତର ବିଲକୁଲ ଠିକ ଅଟେ। ତୁମର ଉତ୍ତର ବିଲକୁଲ ଠିକ ଭୋଲା। ଏବେ ଦେଖିବା ଏଇ ପ୍ରଶ୍ନର ଉତ୍ତର କିଏ ଦେଉଛି। ଯଦି ଚନ୍ଦା ପାଖରେ ଗୋଟିଏ 2 ଲିଟର କ୍ଷମତା କାପାସିଟିର ବାଲ୍ଟି ଅଛି ଏବଂ ସେ ତାକୁ ଗୋଲୁର ବାଲ୍ଟି ଭରିବା ପାଇଁ 5 ଥର ଟାଇମ୍ସ ବ୍ୟବହାର କରୁଛି, ତେବେ କୁହ ଗୋଲୁର ବାଲ୍ଟିର କ୍ଷମତା କାପାସିଟି କେତେ ଲିଟର ହେବ? ବନି ଏବଂ ଭୋଲା ପୁଣି ଥରେ ମନରେ ହିସାବ କରିବାକୁ ଲାଗିଲେ। ଏଥର ବନି ପ୍ରଥମେ ଉତ୍ତର ଦେଲା 10 ଲିଟର। ପିଲାମାନେ, କଣ ବନ୍ନିର ଉତ୍ତର ଠିକ ଅଟେ? ଚନ୍ଦାର ବାଲ୍ଟିର କ୍ଷମତା କାପାସିଟି 2 ଲିଟର ଅଟେ ଏବଂ ଗୋଲୁର ବାଲ୍ଟି ସମ୍ପୂର୍ଣ୍ଣ ଭାବରେ ଭରିବା ପାଇଁ ଚନ୍ଦା ନିଜ ବାଲ୍ଟିକୁ 5 ଥର ସମ୍ପୂର୍ଣ୍ଣ ଭାବରେ ଭରୁଛି। ଏହିପରି ଗୋଲୁର ବାଲ୍ଟିର କ୍ଷମତା ହେବ ଦୁଇ ଗୁଣା ଟାଇମ୍ସ 5, 10 ଲିଟର। ବନ୍ନିର ଉତ୍ତର ବିଲକୁଲ ଠିକ ଅଟେ। ତୁମର ଉତ୍ତର ବିଲକୁଲ ଠିକ ଅଛି ବନ୍ନି। ପିଲାମାନେ ଦେଖ, ଭୋଲା ଗୋଟିଏ ପ୍ରଶ୍ନର ଉତ୍ତର ଠିକ ଦେଲା ଏବଂ ବନ୍ନି ଗୋଟେ ପ୍ରଶ୍ନର ଉତ୍ତର ଠିକ ଦେଲା। ଏଥିପାଇଁ ତମେ ଦୁଇ ଜଣ ଚାଲାକ ଅଟ, ଦାଦା ଭୋଲା ଓ ବନ୍ନିକୁ କହିଲେ। ଭୋଲା ଓ ବନ୍ନି ଦାଦାଙ୍କ କଥା ବୁଝିଗଲେ ଓ ଖୁସି ମନରେ ସ୍କୁଲ ଚାଲିଗଲେ। ପିଲାମାନେ, ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ପାତ୍ରର କ୍ଷମତା, କ୍ୟାପାସିଟିକୁ ଲିଟରରେ କିପରି ମାପିପାରିବା ତାହା ବିଷୟରେ ଶିଖିଲୁ। ଆଗାମୀ ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ ଧାରଣାକୁ ଦେଖିବା।